ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ। ଗୋଟେ ହେଉଛି ଜଟଣୀ ଟାଉନ, 70 ବର୍ଷର ବସ୍ତିକି ରେଲୱେ ଭାଙ୍ଗି ଦେଇଛି। ଏ ଖରା ବର୍ଷାରେ ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ସରକାର ତାଙ୍କ ନିଦ ଭାଙ୍ଗୁନି, କୌଣସି କାର୍ଯ୍ୟକ୍ରମ ସରକାର ହାତକୁ ନେଇନାହାନ୍ତି। ଆମେ ତାଙ୍କୁ ଖାଇବା ପିଇବାକୁ ଦେଲୁ କିଛି ଦିନ, ତାପରେ NAC 2 ଦିନ ଦେଲା, ତାପରେ ବନ୍ଦ କରିଦେଲା। ଲୋକ ଗୁଡ଼ା ଉପବାସରେ ଛଟପଟ ହେଉଛନ୍ତି। ତାରି ଉପରେ ଆଜି ଘେରାଉ କରିଥିଲୁ। ଆଉ ଗୋଟେ ଗିରିଙ୍ଗା ପୁଟୁ, ଆଉ ଗୋଟେ ହେଉଛି ଛତାବର, ଖେଳ ପଡ଼ିଆ, ମଶାଣି ପଡ଼ିଆ, ଗାଁ ମେଳଣ ପଡ଼ିଆ ଇଡକୋ ନେଇକିରି ବିକ୍ରି କରିଛି ଅଣ ଓଡ଼ିଆ ଲୋକକୁ। ଆମେ ତାଙ୍କୁ କେବେ ପୂରେଇ ଦେବୁନି। ଜିଲ୍ଲାପାଳ ନଥିଲେ ଏଡିଏମ୍କୁ ଦାବିପତ୍ର ଦେଇ ଆସିଛୁ ଏବଂ ନବୀନ ପଟ୍ଟନାୟକକୁ ୱାର୍ଣ୍ଣିଂ ଦେଉଛୁ, ନବୀନ ବାବୁ, ତମେ ଯଦି ଶିଳ୍ପ କରିବ ତମ ଗାଁକୁ ନେଇଯାଅ, ତମ ଏରିଆକୁ ନେଇଯାଅ। ଆମ ଏରିଆରେ ଆଉ ଜମି ନାହିଁ। ଇଡକୋ ଜରିଆରେ ସବୁ ପଇସା ନେଇଗଲଣି ତମେ, ତମ କର୍ମଚାରୀଙ୍କ ଜରିଆରେ 20,000 କୋଟି ଟଙ୍କା ମୋ ଏରିଆରେ ତମେ ନେଲଣି। ଅଣ ଓଡ଼ିଆଙ୍କୁ ଖାଲି ଜମି ଦେଇ ଶାଗ ମୁଗ ରେଟ୍ରେ। ଆମ ଗାଁ ଗହଳିରେ ଆଉ ଜମି ଖଣ୍ଡେ ନାହିଁ ଗୋଟେ ଗରିବ ଆଦିବାସୀ ହରିଜନ ରହିବା ପାଇଁ, ଗୋଟେ ଗରିବ ଲୋକ ରହିବା ପାଇଁ। ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ ସବୁ ନେଇଗଲଣି ତମେ, ବିକ୍ରି କରିସାରିଲଣି ନବୀନ ପଟ୍ଟନାୟକ, ତମ କର୍ମଚାରୀ ଜରିଆରେ, ତମ ଅଣ ଓଡ଼ିଆ ଅଫିସରଙ୍କ ଜରିଆରେ, ଇଡକୋ ଜରିଆରେ 20,000 କୋଟି ଟଙ୍କା ତମେ ଖାଇସାରିଲଣି ତମ କର୍ମଚାରୀମାନେ। ତମେ ଆଜି ଏଇନା ଗିରିଙ୍ଗା ଫୁଟୁ ଆମେ ଘେରାଉ କରିକି ଆସିଛୁ। ଯଦି ଏସବୁ ବନ୍ଦ ନ ହୁଏ ବିରାଟ ଗଣ୍ଡଗୋଳ ହେବ, ଝାମେଲା ହେବ, ବିରାଟ ପଟୁଆର ହେବ, ବିରାଟ ଘେରାଉ ହେବ, ଯାହା ସେ ଅପ୍ରୀତିକର ଘଟଣା ହେବ, ନବୀନ ପଟ୍ଟନାୟକ ତମେ ଦାୟୀ ରହିବ।